କେନ୍ଦୁଝର ଜିଲ୍ଲା ଯୋଡ଼ା HDFC bank ପଛପଟ ଅଗ୍ରୱାଲ ଆପାର୍ଟମେଣ୍ଟର ତୃତୀୟ ମହଲାର ଏକ ବନ୍ଦ ଘର ବାଥରୁମ୍‌ରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭିକେଏସ୍ ମାଇନିଂ କଣ୍ଟ୍ରାକ୍ଟର କମ୍ପାନୀର ମାଲିକ ରୂପେଶ ମହେନ୍ଦ୍ରନ। ରୂପେଶଙ୍କ ନିଜ ଘର ଛତିଶଗଡ଼ ଭିଲାଇ ଅଞ୍ଚଳରେ। ତାଙ୍କ କମ୍ପାନୀ ଯୋଡ଼ା ଖଣି ଅଞ୍ଚଳରେ ରହି ବିଭିନ୍ନ ମାଇନିଂ କାର୍ଯ୍ୟ କରିଆସୁଥିଲା। ସେ ଅଗ୍ରୱାଲ ଆପାର୍ଟମେଣ୍ଟର ତୃତୀୟ ମହଲାରେ ଘର ନେଇ ରହିଆସୁଥିଲେ। କମ୍ପାନୀର କର୍ମଚାରୀଙ୍କ କହିବା କଥା, ଗତ ରବିବାର ମାଲିକଙ୍କ ସହିତ ଯୋଗାଯୋଗ ହୋଇଥିଲା, କିନ୍ତୁ 2 ଦିନ ହେବ ତାଙ୍କୁ ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନା ସେ ଫୋନ୍ କଲ୍ ରିସିଭ୍ କରୁଥିଲେ, ନା ହ୍ୱାଟ୍ସଆପ୍ରେ ମେସେଜ ଦେଖୁଥିଲେ। ଏମିତିରେ ସନ୍ଦେହ ହେବାରୁ ବୁଧବାର ସେମାନେ ଆସି ପ୍ରଥମେ କବାଟ ବାଡ଼ାଇ ତାଙ୍କୁ ଡାକିଥିଲେ। ତେବେ ରୂପେଶ କୌଣସି ଉତ୍ତର ନ ଦେବାରୁ କବାଟ ତାଡ଼ି ଭିତରେ ପଶିଥିଲେ ଏବଂ ଦେଖିଥିଲେ ଯେ ବାଥରୁମ୍ ଭିତରେ ରୂପେଶଙ୍କ ମୃତଦେହ ପଡ଼ିଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କମ୍ପାନୀର କର୍ମଚାରୀଙ୍କୁ ପଚରାଉଚରା କରୁଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କେଉଁ କାରଣରୁ ରୂପେଶଙ୍କ ମୃତ୍ୟୁ ଘଟିଲା, ସେ ନେଇ ଛାନଭିନ ଚଳାଇଛି ପୋଲିସ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ।